ହାଏ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ। ଶୁଭକାମନା, ଶୁଭେଚ୍ଛା ସହ ଆରମ୍ଭ କରୁଛି ମୋର କେତେ ନମ୍ବର ବ୍ଲଗ ମୁଁ ଜାଣିନି, ଆପଣମାନେ କହିବେ। ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଛୋଟିଆ ସାପୁଆ ଡ୍ୟାମ୍ରେ। ଦେଖିପାରୁଥିବେ, ବହୁତ ଆମ୍ବ ଗଛ ଅଛି, ତା କୂଳରେ ଛୋଟିଆ।
ହାତରେ ସେ ଧଳା ଧଳାରା କଣ?
ମୋ ହାତରେ ଏଇ ଧଳା ଧଳା ଭାବୁଥିବେ ଆଉ କ'ଣ, କିନ୍ତୁ ନା, ଇଏ କିଛି ନୁହେଁ, କେବଳ ଦହି। ଆମେ ଦେଖିପାରୁଥିବେ, ଏଇଟା ଦହି ଆମେ ପ୍ରସ୍ତୁତ କରୁଛୁ, ଘୋଳ ଦହି। ଆଉ ପେଟ ଟିକେ ଥଣ୍ଡା ହବ, କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁରେ ଆଜ୍ଞା।
ହେମନ୍ତ। ଏଠି ଥମ୍ସଅପ୍ ଅଛି।
ହଁ, ଏପଟେ ସାର୍ ଦେଖାଉଛନ୍ତି, ଦେଖିପାରୁଥିବେ ଥମ୍ସଅପ୍। ଆଉ ସମସ୍ତେ ବସିଛନ୍ତି ଲୁଙ୍ଗି, ତୌଲିଆ, ଗାମୁଛା ନେଇ, କେମିତି ଏ ଡ୍ୟାମ୍ର ମଜା ନେବେ। ଡ୍ୟାମ୍ଟା ଦେଖିପାରୁଛନ୍ତି ତ? ବାସ୍, ମୁଁ ଭାବୁଛି ମୋ ମୋବାଇଲର କ୍ଲାରିଟି ଯେତିକି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଆମର ରୁଦ୍ର ଭାଇ ଆଉ ସୁଶାନ୍ତ ଭାଇ ଆଉ ରାଉତ ବାବୁ କ'ଣ କରୁଛନ୍ତି। ରାଉତ ବାବୁ କ'ଣ ଗୋଟେ ଚଟୁ ଧରିକି ପଳେଇ ଆଇଲେଣି। ଏଇ ବ୍ଲଗଟା ମୁଁ ଆଗରୁ କରିବାର ଥିଲା, କିନ୍ତୁ ଦୁଃଖର ବିଷୟ, ମୁଁ କୌଣସି କାରଣବଶତଃ ଏଇ ବ୍ଲଗଟା ଟିକେ ଆଗରୁ କରିପାରିନଥିଲି, ଯେତେବେଳେ ଆମର ଆୟୋଜନ ହେବାର ଥିଲା।
ଚଟୁ ଚଟୁ ଆଣିଥିଲି ଧାରେ।
କିନ୍ତୁ ଯାହା ହଉ ନା କାହିଁକି କଲି ମନକୁ ମାରିକି, ଆପଣମାନେ ଦୁଃଖିତ ହେବେନି। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ରହିଛି ପ୍ରୋଗ୍ରାମ। କାକୁଡ଼ି ସାଲାଡ଼ ପାଇଁ ସୁଶାନ୍ତ ଭାଇ ପୁରା ରେଡି। ସୁଶାନ୍ତ, ଟିକେ ମୁହଁଟା ଦେଖେଇ ଦିଅ।
I love you.
ହାଏ ସୁଶାନ୍ତ ଭାଇ, ପୁରା ଆମ୍ବ ସହିତ କାକୁଡ଼ି ବି ରହିଛି ସାଲାଡ଼ ହେବା ପାଇଁ। ଆଉ ଥଣ୍ଡା ଦିନ ଯେହେତୁ, ନା ସରି, ଗରମ ଦିନ ଯେହେତୁ, ଥଣ୍ଡା ଚିକିତ୍ସା ଟିକେ ନହେଲେ ହବନି। ତେଣୁ କାକୁଡ଼ି ସାଲାଡ଼ ଏବଂ ଏଠି ଦେଖିପାରୁଥିବେ ଦହି ପାଣି ଆମେ ପ୍ରସ୍ତୁତ କରୁଛୁ। ସେଠି ମାଛ ଭଜା ଚାଲିଛି। ଏଇ ଆମର ଭୋଜି, ସମସ୍ତେ ଏକତ୍ରିତ ହେଇଯାଇଛୁ। ପୁରା ଆମ୍ବ ବଗିଚା, ବହୁତ ଥଣ୍ଡା ଲାଗୁଛି ଏ ଜାଗାଟା। ଏଇ ଜାଗାଟାକୁ କୁହନ୍ତି ସାପୁଆ ଡ୍ୟାମ୍, କାରଣ ଗୋଟେ ଅଛି ବଡ଼ ସାପୁଆ, ଯୋଉଟା ହିନ୍ଦୋଳ ବ୍ଲକର, ଆଉ ଇଏ ଅଛି ସାନ ସାପୁଆ, ଆପଣ କାମାକ୍ଷାନଗର ବ୍ଲକର। ଏଇଟା ଦେଖିପାରୁଥିବେ ତାର ବ୍ରିଜ, ଏଇ ଯୋଉ ପାଣି। ହଁ, ଇଏ ହେଉଛି ସାପୁଆ ଡ୍ୟାମ୍। ଚାଲନ୍ତୁ ଆମେ ଦେଖିବା ତାର। ହଁ, କ'ଣ କହୁଛନ୍ତି ଭାଇ, ଟିକେ ଦେଖନ୍ତୁ। ହଁ, ଇଏ ଏଇ ଲୋକକୁ ଚିହ୍ନି ରଖନ୍ତୁ। ଇଏ ହଉଛି ଏକୋଇଶିଆ ଭୋଜି ପାଇଁ ପ୍ରଯୁଜ୍ୟ, ଆକୁ ବାହାଘରିଆ ଭୋଜି ପାଇଁ ଜମା ନେବେନି।
ଦୁର୍ଜନ ବର୍ତ୍ତମାନ।
ହଁ, ତା ନାଁ ଦୁର୍ଜନ, କିନ୍ତୁ ସମସ୍ତେ ଡାକନ୍ତି ତାକୁ ଯୁଧିଷ୍ଠିର ରାଉତ ବୋଲି। କିନ୍ତୁ ଦୁର୍ଜନ ଲୋକ, ଆକୁ ଜମା ପାଖରେ ପୁରେଇବନି। ପାଖରେ ପୁରେଇନି ବିଶୃଙ୍ଖଳା ପଡ଼ିଛି। ସମସ୍ତେ ବର୍ତ୍ତମାନ ରେଡି ଗାଧେଇବା ପାଇଁ। ଦେଖିପାରୁଥିବେ, ଖୋଲା ଦେହ ହେଇସାରିଲେଣି କେବଳ ମୋ ବ୍ୟତୀତ। ଚାଲନ୍ତୁ ଦେଖିବା କେମିତି ଗାଧଉଛନ୍ତି ସମସ୍ତେ। ଇରେ ବାପ, ଗାଡ଼ି ତ ଚଲଉଛନ୍ତି, ଦେଖିପାରୁଥିବେ ଗାଡ଼ି। ଓଃ, ଏ ପେଟ ଦେଖେଇ ବୁଲୁଛି।
ଗିଅର ଲୋ କରିଦିଅନ୍ତୁ, ଗିଅର କମେଇ ଦିଅନ୍ତୁ।
ଏତେ ବଡ଼ ଲୋକ, ଏ ଗାଡ଼ିଟା ମ୍ୟାଚ୍ କରୁନି। ଦେଖନ୍ତୁ, ତାଙ୍କ ବୁଲେଟ ଥାଉ ଥାଉ ଏମିତି ଲୋକ ରୟାଲ ଏନଫିଲ୍ଡ ଥାଉ ଥାଉକା ସେ ନେଇକି ଯାଉଛନ୍ତି ଗୋଟେ ଗ୍ଲାମର ଗାଡ଼ି।
ଆପଣ ମୋ ଗାଡ଼ିଟା ଆପଣ ମୋ ଗାଡ଼ିଟା ନିଅନ୍ତୁ।
ହଁ, ହେଇଥିଲା। ତ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ସେୟାର କରିବେ, ଭୁଲିବେନି ଜମା।
ଛାଡ଼ିଦେଲେନି ବହୁତ ଦିନ ହେଲା ତ।
ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିହାତି ମୁଁ ଦେଇଦେବି। ଟିକେ ଟାଇମ୍ ଅଭାବରୁ ଆପଣଙ୍କୁ ମୁଁ ଭିଡ଼ିଓ ପକାଇ ପାରୁନି। ଧନ୍ୟବାଦ। ଇଏ ଆଉ ଗୋଟେ ନନା ଦେଖିପାରୁଥିବେ ମୋର, ଇଏ ହେଉଛି ସବୁଠୁ ଶ୍ରେଷ୍ଠ ନନା। ଆଉ ଜାତିରେ ବ୍ରାହ୍ମଣ, କିନ୍ତୁ ଆମେ ସମସ୍ତେ ସବର୍ଣ୍ଣ ବା ଖଣ୍ଡାୟତ ଭଳିଆ ମାନି ନେଉଛୁ। ଆଉ ଆମର ଆଙ୍କର ରିଲେସନ୍ ଟିକେ ଅଲଗା, ଶଳା ଭିଣେଇ ରିଲେସନ୍। ଇଏ କହିଲେଣି ବିୟର ଆଣିବା ପାଇଁ। ଯେହେତୁ ଆମେ ଭୋଜି କରି ଆଣି ଆସିଛୁ, ତେଣୁ ବିୟର ଫିୟର ଭଲ ମନ୍ଦ ଆମେ ଟିକେ ନିଷିଦ୍ଧ। ଆଉ ଚାଲନ୍ତୁ ଦେଖିବା ଗାଧେଇବା କ'ଣ ହେଉଛି। କିଛି ଜରୁରୀ ଜିନିଷପତ୍ର ପାଇଁ ଆମେ ବାହାରିଲୁ ଏବେ କାମାକ୍ଷାନଗର ଟିକେ, କାରଣ ଯେଉଁଠି ଭୋଜି କରୁଛୁ ସେଠୁ କାମାକ୍ଷାନଗର ପ୍ରାୟ 5-7 କିଲୋମିଟର ହେବ। ଟିକେ ଦହି, କୋଲ୍ଡ ଡ୍ରିଙ୍କସ୍ ଆଉ ଭୁଲି ଯାଇଥିଲୁ କଞ୍ଚା ଲଙ୍କା ପାଇଁ, ତ ଆମେ ବାହାରିଲୁ ଟିକେ କାମାକ୍ଷାନଗର। ନାହିଁ ଅଛି, ହଁ ଠିକ୍ ଅଛି, ଆମେ ଅପେକ୍ଷା କଲୁ। ଆମେ ଦେଖିପାରୁଥିବେ ଆସିକି ପହଞ୍ଚିଗଲୁଣି। ତ ଆମେ ନେଇକି ଏବେ ଯିବା। ଧନ୍ୟବାଦ ଆପଣ ମୋ ଭ୍ଲଗ୍ ଦେଖିଥିବାରୁ, thank you. ଖାଇବା ଆମର ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି ରୁଦ୍ର ଭାଇ। ଆମେ ଦେଖିବା କ'ଣ କ'ଣ ଆମର ଆଇଟମ୍ ବା ଡିସ୍ ହେଇଛି, ଚାଲନ୍ତୁ।
କିଛି
ବାଡ଼ିଆ ଡାଲମାକୁ ଆମ୍ବ ଖଟା ଦେଖିପାରୁଥିବେ। ତା ସହିତ ହେଇଛି ବାଡ଼ି ପୋଖରୀର ବଡ଼ ମାଛ ଓ ପୋହଳା ସହିତ ବଡ଼ ମାଛ ଆଉ ଆମ୍ବ ଖଟା, ତା ସହିତ ଡାଲମା। ସମସ୍ତେ ରେଡ଼ି ଅଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ। ଭାତ ସାଲାଡ଼ ଲାଗିଛି, କିନ୍ତୁ ଡାଲି ଲାଗିନାହିଁ, ଖଟା ଲାଗିନାହିଁ କି ମାଛ ଲାଗିନାହିଁ।
ଆମେ ଆମେ ଖାଇସାରିଲୁଣି, ଏ ତ ଖାଇଦେଲୁ, ଏ ତ ଖାଇଦେଲୁ।
ଖାଇବା ପାଇଁ ସମସ୍ତେ ବିକଳ ଅବସ୍ଥାରେ ଅଛନ୍ତି, କିନ୍ତୁ ଖାଦ୍ୟ ଆସିକି ପହଞ୍ଚି ନାହିଁ ପ୍ରପରଲି ଭାବରେ।
ନାଇଁ, ଡେରି ହବ।
ଗୌରାଙ୍ଗ ସାର୍ ନା ଇଏ କିଏ ମୁଁ ଜାଣିପାରୁନି।
ବାବୁ ଗୌରାଙ୍ଗ।
ମୁଁ ଭାବୁଛି ଆଉ ଜଣେ କିଏ କୋଉଠୁ ଆଇଛନ୍ତି।
ବାମ୍ବିଲ ଯାଇଛନ୍ତି, ବାମ୍ବିଲ।
ଆଜ୍ଞା, ଦେଖେଇ ଦେଇଛି ସାର୍ଙ୍କୁ ଆଗ। ହଁ, ପୁରା ଦେଖେଇ ଦେଇଛି ସାର୍ଙ୍କୁ। ଦେଖିପାରୁଥିବେ, ଇଏ ଆମର ମୁଖ୍ୟ ପୁରୋଧା। ଆଙ୍କରି ନାଁରେ ଆମେ ସବୁ, ଇଏ ଆପଣଙ୍କର ବାପ ତୁଲ୍ୟ, କିନ୍ତୁ ଆମରି କଥାରେ ସାର୍ଙ୍କର ମତ ସବୁବେଳେ ଅଛି, ଏଇଟା ରହିଥିବ, ମୁଁ ଏଇଟା ଆଶା କରୁଛି। ସେ ଖାଇଲେ ହଁ କରିବେନି, ନ ଖାଇଲେ ନା ବି କରିବେନି। ଏଇଆ ଆମର ଭାଇଚାରା। ମୁଣ୍ଡ ଖରାପ ଜଲା। ନା, ଭାସିବନି, ମୁଁ ଏଇଟା ଧରିଛି। ଏ ଦେଖ ଦେଖ ଦେଖ, କେତେ ଜଲା, ପ୍ରବଳ ଜଲା। ସର୍ପ ଆସିନଥିଲେ କ'ଣ ସେ ଯୋଉ କୋଇଲା ଚାରିଟା ନା?
ପିଟ୍ ବିଟୁମିନସ୍ ଲିଗ୍ନାଇଟ୍ ଆନ୍ଥ୍ରାସାଇଟ୍।
ଏଇ ଚାରିଟା କୋଇଲା।
ପି ଏଇଟା ମୁଁ
LI ପିଟି ବିଟୁମିନସ୍।
ସେଇଟା ପିଟ୍ ବିଟୁମିନସ୍ ଆନ୍ଥ୍ରାସାଇଟ୍ ଲିଗ୍ନାଇଟ୍ ସେଟା। ଆରେ, ଏଟା କୋଉଠି ଧୋଇବି?
ଆ କୋ ତୁମେ କାହିଁ ଛାନିଆ ହଉଛ? ଆମେ ଧୋଇ ଦେଇକି ନେଇଯିବୁ ନା ସୁଶାନ୍ତ ଭାଇ?
କଳା ରହିଲା, ଭିତର ସଫା କଲି।
ବହୁତ ପ୍ରକାର।
ଏଟା ଆମ ପ୍ରଭାତୀ ଭାଉଜ ଧୋଇବ।
ଚୁନା ମାଛ ଗୁଡ଼ା।
ପ୍ରଭାତୀ ମ୍ୟାଡାମ କଥା ଚିନ୍ତା କରୁଛ।
ଦେଖିପାରୁଥିବେ। ପିଠା ପାତିଆ ହଜି ଯାଇଛି, ଖୋଜୁଛନ୍ତି। ଦେଖ ଦେଖ, ବୁଢ଼ାଳି ମାନେ ଖୋଜୁଛନ୍ତି, ପିଠା ପାତିଆ ହଜିଯାଇଛି, ଦେଖିପାରୁଥିବେ। ଜୁମ୍ କରିଦେଉଛି ଟିକେ। ବୁଢ଼ାଳି ମାନେ ଖୋଜୁଛନ୍ତି। ଏଇ ବୁଢ଼ାଳି ଖୋଜୁଛନ୍ତି ପାଣିରେ, ପିଠା ପାତିଆ ହଜିଯାଇଛି ବା ପିଠା ଖଡ଼ିକା ଯେଉଁଟା କହୁଛନ୍ତି। ଏଇ ପାଇଗଲେ, ପାଇଗଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପାଇଗଲେ, ପାଇଗଲେ। ଆଉ ଧନ୍ୟବାଦ, ଧନ୍ୟବାଦ। ଗୋଟେ କରତାଳି ଦିଅ, ଗୋଟେ କରତାଳି, କରତାଳି, କରତାଳି ଦିଅ। ହଁ, କରତାଳି ଦିଅ। ହଁ, ପିଠା ପାଟିଆ ପାଇଗଲେ।
ଆଜ୍ଞା, ନାଇଁ ସୁଶାନ୍ତ ଆଜ୍ଞା।
ସିଏ ବର୍ତ୍ତମାନ ସନ୍ତରଣ କରୁଛନ୍ତି, ଦେଖିପାରୁଥିବେ, ସନ୍ତରଣ କରୁଛନ୍ତି ବଢ଼ିଆ ବାଗରେ। ଥଣ୍ଡା ଉପଲବ୍ଧ ହେଇପାରୁଥିବ। ଓହୋ, କେତେ ବଡ଼ ବନ୍ଧ ଲୋ ବାପ, ମୋ ଆଖି ପାଉନି, ଡର ଲାଗୁଛି।
ଆଜ୍ଞା, କ'ଣ କହୁଛୁ?
ଆଚ୍ଛା, କେତେ ମିଟର ହବ ଏପଟ ସେପଟ କୂଳଟା? କେତେ ମିଟର ହବ? 150 ମିଟର।
ହଁ, 150 ମିଟର ପାଖାପାଖି ହବ।
150 ମିଟର ପାଖାପାଖି ଆମର ପ୍ରଦ୍ୟୁମ୍ନ ସାର୍ ପହଁରିକି ଆସିବାର ପ୍ରଚେଷ୍ଟା କରୁଛନ୍ତି। ଥରେ ଯାଇକି କୂଳ ଲଙ୍ଘିଥିଲେ, ପୁଣି ରିଟର୍ଣ୍ଣ କରୁଛନ୍ତି।
କଟକ ମହାନଦୀ 2 କିଲୋମିଟର କେତେ ଅଛି?
ବାହାର କରିପାରିବିନି ତ ମୋବାଇଲରୁ, ମୁଁ ଆପଣଙ୍କୁ ଦେବି ପଛରେ।
ଶୁଖୁଆ ପୋଡ଼ିକି ତତେ ବରଣି
ଆଜ୍ଞା।
ସେଇଠି ସାର୍ ଗୋଡ଼ ପାଉଛି, ଗୋଡ଼ ପାଉଛି।
ଆଜ୍ଞା।
ଆହା, ଟାଣି।
ଏଇଠି ସେ ପହଞ୍ଚି ଯାଉଛି ଆଉ ନହେଲେ ତା
ହଁ।
ଆଜ୍ଞା, ଦେଖା ପଚାରୁଛି ସାର୍, କାଲି ଦେଖିବା।
ଏଇ କରରେ ମାନେ 5-7 ଫୁଟ ପାଣି କର ଗୁରା ତଡ଼ା ହେଇଛି।
ଆଜ୍ଞା, ରଖୁଛି।
ବାଲିଟା ଟେକାଇକି ପେଛି ହେଇଛି ନାଇଁ?